Hello everyone, welcome back to my YouTube channel. ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସବୁଦିନ ଭଳି ଆଜି ବି ସକାଳୁ ମୁଁ ଗାଧେଇକି ଏବେ ରୋଷେଇ ଘରକୁ ଆସିଯାଇଛି। ଆଉ ଏବେ ମୁଁ ରୋଷେଇ ଘର ଝାଡ଼ୁ କରିକି, ପୋଛାପୋଛି କରିକି ପୁଣି ରୋଷେଇ ଷ୍ଟାର୍ଟ କରିବି। ତ ଏବେ ମୁଁ ରୋଷେଇ ଘର ପୋଛି ସାରିଛି। ଏବେ ମୁଁ ଶାଗୁ ଆଉ ମିଶ୍ରିକୁ ପିଇବା ପାଇଁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଶାଗୁ ମିଶ୍ରି ଆକ୍ଚୁଆଲି ବହୁତ ବେନିଫିସିଆଲ୍, ଯେଉଁମାନଙ୍କର ପେଟ ଜନିତ କିଛି ପ୍ରୋବ୍ଲେମ୍ ଅଛି, ଗ୍ୟାସ୍ ଅଛି, ତ ସେଇଟା ବହୁତ ବେନିଫିସିଆଲ୍ ସେମାନଙ୍କ ପାଇଁ। ସକାଳୁ ଯଦି ଖାଲି ପେଟରେ ଆପଣ ଶାଗୁ ମିଶ୍ରି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ତ ଏଇଠି ସକାଳ ଟାଇମ୍ରେ ବୋଉ ତାଙ୍କର ବାହାରେ ବାସନ ଧୋଉଛନ୍ତି ଆଉ ମୁଁ ମୋର ଶାଗୁ ମିଶ୍ରି ଏବେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ପିଇବା ପାଇଁ। ବାବା ବି ସକାଳୁ ତାଙ୍କର ଖାଇକି କାମରେ ବାହାରିକି ଯାଇଛନ୍ତି ଭାରି। ମା କହିଲେ ଟିଭି ଲଗାଇବା ପାଇଁ, ତ ମୁଁ ଟିଭି ଲଗେଇକି ଏବେ ବାହାରକୁ ଆସିଯାଇଛି। ଏବେ ଦେଖିବା ବାହାରେ ସମସ୍ତେ କ'ଣ କରୁଛନ୍ତି। ସକାଳ ଟାଇମ୍ରେ ଆମ ଘରର ଭ୍ୟୁଟା ବହୁତ ସୁନ୍ଦର ଦେଖାଯାଏ, କାହିଁକିନା ଏଇଟା ଖୋଲା ଜାଗାଟା, ତ ସୂର୍ଯ୍ୟକିରଣ ବହୁତ ଭଲ ଭାବରେ ପଡ଼େ ଆଉ ବହୁତ ଭଲ ପବନ ବି ଏଇଠି ହୁଏ। ତ ଏଇଠି ସକାଳୁ ମୁଁ ଗାଧୋଇ ସାରିବା ପରେ ଏଠି ବାହାରକୁ ଆସିଛି ଆଉ ଏଠି ବାହାରେ ମା, ମାଉସୀ ସମସ୍ତେ ଏଇଠି ଛିଡ଼ା ହେଇ କଥା ହେଉଛନ୍ତି। ଏଇଠି ହେଉଛି ରୋଷେଇ ଘର ସାଇଡ଼୍ରେ ଆମ ମାଆଙ୍କ ରୁମ୍, ମା ସେଇଠି ଶୁଅନ୍ତି। ଏଇଠି ମୁଁ ଟିଭି ଲଗେଇକି ଏବେ ଏଇଠି ମୋର ଶାଗୁ ମିଶ୍ରି ରଖିଦେଇଛି ଭିଜେଇକି, ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ତାକୁ ଏବେ ମୁଁ ପିଇବି। ତ ମା ଏବେ ଆସିଗଲେ ଟିଭି ଦେଖିବା ପାଇଁ, ଆଉ ତାଙ୍କର ସେଇ ଏଇଠି ବସିକି ଏବେ ବ୍ରସ୍ କରିକି ଟିଭି ଦେଖିବେ। ଆଉ ତାପରେ ତାଙ୍କୁ ମୁଁ କିଛି ଖାଇବା ପାଇଁ ଦେଇଦେବି, କାହିଁକିନା ସକାଳୁ ସିଏ ଭାତ ଖାଆନ୍ତିନି, ତ ତାଙ୍କ ପାଇଁ କିଛି ଜଳଖିଆ କି କିଛି ବି ବନେଇଦେଲେ ସେ ତାଙ୍କର ଖାଇଦିଅନ୍ତି। ତ ଏବେ ବୋଉ ଠାକୁର ପୂଜା କରିସାରିକି ଏବେ ସମସ୍ତେ ଖାଇବା ପାଇଁ ବସିଯାଇଛନ୍ତି ସେଠି। ତ ଆମେ ସମସ୍ତେ ମିଶିକି ଏବେ ବୋଉ, ମାଉସୀ, ମୁଁ ସମସ୍ତେ ମିଶିକି ଏବେ ସକାଳର ଖାଇବା ଖାଇବୁ। ତ ଖାଇସାରିବା ପରେ ଆଜି ବିଶେଷ କିଛି ରୋଷେଇ ନଥିଲା, ତ ଆମେ ସମସ୍ତେ ବସିକି ଏଠି ଟିଭି ଦେଖୁଛୁ, ମା, ମୁଁ। ତ ରୋଷେଇ କିଛି ନଥିଲା, ତ ସେଥିପାଇଁ ବୋଉ ମୋତେ କହୁଥିଲେ କି ଆଜି ତ କିଛି ରୋଷେଇ ନାହିଁ, ତ ତୁ ଯାଇକି ଶୋଇପଡ଼। ତ କିଛି କାମ ନଥିଲା, ତ ସେଇଥିପାଇଁ ମୁଁ ବି ଟିକେ ଯାଇକି ଶୋଇପଡ଼ିଲି। ତ ଉଠି ସାରିବା ପରେ ଏବେ ଏଇଠି ଆମେ ସମସ୍ତେ ମିଶିକି 12ଟା ବେଳର ଖାଇବା ସମସ୍ତେ ମିଶିକି ଖାଉଛୁ। ବାପା ତାଙ୍କର ବାହାରେ ଖାଇ ଦେଇଥିଲେ, ତ ଆମେମାନେ ସମସ୍ତେ ଏବେ ଖାଇଦେଲୁ। ତ ଏବେ 3ଟା ବାଜିଛି, କିନ୍ତୁ ବର୍ଷା ଯେହେତୁ ଉଠେଇଥିଲା, ସବୁଆଡ଼େ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଥିଲା। ସେଇଥିପାଇଁ କ'ଣ କରିବି ଭାବିକି ମୁଁ ଏବେ ମୋର କିଛି ଜିନିଷ ଥିଲା ସିଲେଇ କରିବାର, ତ ମୁଁ ବସିକି ଏଇଠି ସିଲେଇ କଲି। ତ ସିଲେଇ ଆକ୍ଚୁଆଲି ମୁଁ ଶିଖିନି, ବାସ୍ ଏମିତି ଘରେ ବାବାଙ୍କର ମେସିନ୍ ଥିଲା, ତ ତାକୁ ଯେତେବେଳେ ବି ଫ୍ରି ଟାଇମ୍ ମୋତେ ମିଳେ, ମୁଁ ବସିକି ତାକୁ ମାନେ ଟ୍ରାଏ କରେ ଚଲାଇବା ପାଇଁ। ସେମିତି ଟିକେ ଚଲାଉ ଚଲାଉ ଏବେ କିଛିଟା ଶିଖିଗଲିଣି। ତ ମୁଁ ନିଜର ଯାହା ବି ଜିନିଷ ଅଛି, ଯେତେବେଳେ ଦରକାର ପଡ଼େ, ଏଇଠି ବସିକି ମୋର ସିଲେଇ କରିଦିଏ। ତ ମୋର ସିଲେଇ ସରିଗଲା। ଏବେ ସମୟ ହେଉଛି 4ଟା। ତ 4ଟା ବେଳେ ଏଠି ବର୍ଷା ଯେହେତୁ ଉଠେଇଥିଲା, ବାହାରେ ଥଣ୍ଡା ଥଣ୍ଡା ଲାଗୁଥିଲା। ଯେହେତୁ ଏଇଟା ଖୋଲା ଜାଗାଟା, ତ ଏଇଠି ବସିଲେ ବହୁତ ସୁନ୍ଦର ପବନ ହୁଏ। ତ ଏଇଠି ମାଉସୀ ଆଉ ମା ବସିଛନ୍ତି। ମା ବସିକି ଖୁଡ଼ୀଙ୍କ ସହିତ ଫୋନ୍ରେ କଥା ହେଉଥିଲେ, ମାଉସୀ ସେଇଠି ବସିଥିଲେ। ତ ମୁଁ ଏଇ ବାହାର ଭିୟୁଟା ଆପଣମାନଙ୍କୁ ଦେଖାଉଛି କି କେତେ ସୁନ୍ଦର ଲାଗୁଛି ବର୍ଷା ସମୟଟା। ଆଉ ଏଇଠି ସାମ୍ନାରେ ଗୋଟେ ସ୍କୁଲ ଅଛି ଆମ ଘର ଗେଟ୍ ସାମ୍ନାରେ। ସେଇଠି ପିଲାମାନେ ରହିକି ପଢ଼ୁଛନ୍ତି, ହଷ୍ଟେଲ ହେଇଛି। ତ ମୁଁ ଏବେ ଯାଉଛି ମୋ ରୁମ୍କୁ। ଆଉ ଏଇଟା ହେଉଛି ମୋ ରୁମ୍। ମୁଁ ଭଲ ଭାବରେ ସମସ୍ତଙ୍କୁ ଦେଖାଇ ଦେଉଛି, ଏଇଟା ମୋ ରୁମ୍। ଏବେ ସନ୍ଧ୍ୟା ସମୟ ପ୍ରାୟ ହେଇ ଆସିଲାଣି, ସନ୍ଧ୍ୟା ଦିଆଯିବ। ତ ମୁଁ ଏବେ ଯାଇକି ଝାଡ଼ୁ କରିନେବି। ଆଜିର ଭିଡ଼ିଓ ଏତିକି ଥିଲା। ତ ଭିଡ଼ିଓଟି ଯଦି ଭଲ ଲାଗିଛି ଆପଣଙ୍କୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।